ନଭେଶ, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପାର୍ଥିବଶରୀର ବାହାରି ସାରିଛି। ସମସ୍ତେ ଅପେକ୍ଷାରେ ଗାଁରେ ଥିବେ ସ୍ୱାଭାବିକ ଭାବରେ। କ'ଣ ପରିବେଶ ଆପଣ ଦେଖୁଛନ୍ତି ଆଉ ସେଠାରେ କ'ଣ ସବୁ ଆୟୋଜନ କାର୍ଯ୍ୟକ୍ରମ ରହିପାରେ?
ଦେଖନ୍ତୁ, ଆମେ ସେଇ ପବିତ୍ର ମାଟି ସରୋଜଙ୍କର ଗାଁରେ ଅଛୁ, କେନ୍ଦୁଟିପରେ, ତାଙ୍କର ବାସଭବନ ଠିକ୍ ସାମ୍ନାରେ। ଶୋକାକୁଳ ପରିବେଶ। ଆପଣ ଯୋଉ କଥା କହୁଥିଲେ, ବାସ୍ତବିକ ପୁରା ଗାଁ ଉପବାସରେ ଏକ ପ୍ରକାର 2 ଦିନ ଧରି ରହିଛି। ଏବଂ ଘର ଯଦି ବାହାରର ଚିତ୍ର କଥା କହିବା, ଶହ ଶହ ନୁହେଁ ବିଭୁ, ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଏମାନେ କେବଳ ଏଇ କେନ୍ଦୁଟିପ ଗାଁ କିମ୍ବା ଦିଗି ପଞ୍ଚାୟତ ନୁହନ୍ତି। ଯଦି ପୁରା ଜିଲ୍ଲା କଥା କହିବା, ଜିଲ୍ଲାରୁ ଅଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଅନେକ ବ୍ୟକ୍ତିବିଶେଷ ଆସିଛନ୍ତି କେବଳ ଶେଷ ଦର୍ଶନ କରିବା ପାଇଁ ଏବଂ ଜାଣିବା ପାଇଁ ବାସ୍ତବିକ ଏଇ ଯୋଉ ବୀର ରହିଛନ୍ତି, ଶହୀଦ ସରୋଜ ରହିଛନ୍ତି, ତାଙ୍କ ବାବଦରେ। ତେଣୁ ଯଦି ଆମେ ଶୋଭାଯାତ୍ରା କଥା କହିବା, ଅଳ୍ପ କିଛି ସମୟ ପରେ ଏଠାରେ ଆସି ଶହୀଦଙ୍କର ମର ଶରୀର ପହଞ୍ଚିବ। ପହଞ୍ଚିବା ପରେ ଗାଁର ଯୋଉ ଶ୍ମଶାନ ରହିଛି, ଏଇଠୁ ପାଖାପାଖି ଅଧ କିଲୋମିଟର ଦୂରରେ, ହାଫ କିଲୋମିଟର ଦୂରରେ, ସେଠି ରାଷ୍ଟ୍ର ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆମେ ଯେତେବେଳେ ଏଇ ଗାଁକୁ ବିଭୁ ଆସିଲୁ, ସେତେବେଳେ ରାସ୍ତା ଯାକ ଆମେ ଦେଖିଲୁ ଲୋକେ ଦୁଇ ଧାଡ଼ି କରିକି ଛିଡ଼ା ହୋଇଥାନ୍ତି ଏବଂ ଏବେ ବି ଛିଡ଼ା ହୋଇକି ରହିଛନ୍ତି। ହାତରେ ପୁଷ୍ପଗୁଚ୍ଛ ରହିଛି, ଅପଲକ ନୟନରେ ଚାହିଁ ରହିଛନ୍ତି ଗାଁର ଶେଷ ମୁଣ୍ଡରେ ଥିବା ରାସ୍ତାକୁ ବା ଯୋଉ ସଂଯୋଗ କରୁଛି ରାସ୍ତାକୁ, କେତେବେଳେ ତାଙ୍କ ଗାଁର ବୀର ପୁତ୍ର ତାଙ୍କ ଗାଁକୁ ପାଦ ଥାପିବେ ଏବଂ ଏଠି ସେମାନେ ଶେଷ ଦର୍ଶନ କରିବେ। ହଜାର ହଜାର ଲୋକଙ୍କର ଆଖି ଚାତକ ଭଳି ଚାହିଁ ରହିଛି ସେ ବୀର ଯବାନଙ୍କର ଶେଷ ଦୃଶ୍ୟ ଦେଖିବା ପାଇଁ ବା ଶେଷ ଥର ପାଇଁ ତାଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ପ୍ରିୟ ପରିଜନ ଅଛନ୍ତି, ଅନେକ ବନ୍ଧୁବାନ୍ଧବ ଅଛନ୍ତି। ଆମ ସହିତ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ସରୋଜକୁ ବାଲ୍ୟକାଳରୁ ଜାଣିଛନ୍ତି। ସରୋଜ ଶାଖାକୁ ଦୈନିକ ଯାଉଥିଲେ ଏବଂ ସେ ଜଣେ ସ୍ୱୟଂସେବକ ଥିଲେ ଏବଂ ନୀତିଦିନ ଶାଖାରେ ଯାଇକି ଅଭ୍ୟାସ କରୁଥିଲେ। ଆଲୋଚନା କରିବା ସରୋଜଙ୍କ ସହିତ ଦୈନିକ ଶାଖାକୁ ଯାଉଥିବା ଏବଂ ଶାଖାରେ ଶାରୀରିକ କସରତ କରୁଥିବା ବ୍ୟକ୍ତିବିଶେଷ ଆମ ସହିତ ଅଛନ୍ତି। ସାର୍, ଯଦି ଆମେ ସରୋଜଙ୍କ କଥା କହିବା, ଆପଣ ଯାହା ସୂଚନା ଦଉଥିଲେ ଯେ ଶାଖାକୁ ଯାଆନ୍ତି, କେବେଠୁ ଯାଉଥିଲେ ଏବଂ ତାଙ୍କ ଭିତରେ ଦେଶଭକ୍ତିର ସେ ବହ୍ନି ଆପଣ ସେ ଶାଖା ବେଳୁ ଚିହ୍ନିଥିଲେ କି ବା ଜାଣିପାରିଥିଲେ କି?
ଛୋଟ ପିଲାବେଳରୁ ସଂଘର ସେ ସ୍ୱୟଂସେବକ ଥିଲେ। ବାଲ୍ୟ ଶାଖା ସେ ଆସୁଥିଲେ, ମାନେ ଆମର ଶିଶୁ ଗଟର ସିଏ ସ୍ୱୟଂସେବକ ଥିଲେ। ତେଣୁ ପିଲାବେଳରୁ ଦେଶପ୍ରୀତିର ଭାବନା ତାଙ୍କ ଭିତରେ ରହିଥିଲା। ଆଉ ଆଜି ସିଏ 2007-8 ମସିହାରୁ ସେ ସଂଘର ସ୍ୱୟଂସେବକ ଥିଲେ। ଏ ଜାଗାରେ ବି ଶାଖା ଲାଗୁଥିଲା। ତେଣୁ ବାଲ୍ୟକାଳରୁ ଦେଶପ୍ରୀତିର ଭାବନା ତାଙ୍କ ଭିତରେ ରହିଥିଲା।
ଯେତେବେଳେ ଆପଣ ଶୁଣିଲେ ଯାହାଙ୍କ ସହିତ ଆପଣ ଶାଖା ଲଗେଇଥିଲେ, ଯାହାଙ୍କ ସହିତ ଶାରୀରିକ ଯୋଗାଭ୍ୟାସ କରିଥିଲେ, ତାଙ୍କର ଏଇଭଳି ଗୋଟେ ଅସମୟରେ ସେ ଛାଡ଼ି ଚାଲିଗଲେ, ନିହାତି ଏବେ କୋହ ତ ଆପଣ ମନ ଭିତରେ ଭରି ରହିଛି।
ମନରେ ତ କଷ୍ଟ ହେଉଛି, କିନ୍ତୁ ଆମେ ଗର୍ବ କରୁଛୁ ଯେ ଏଇଭଳି ଜଣେ ସୁଯୋଗ୍ୟ ସନ୍ତାନ ଆମର ସଂଘ ଶାଖାର ଜଣେ ସ୍ୱୟଂସେବକ ଥିଲେ ଏବଂ ନିତ୍ୟ ଶାଖାର କାର୍ଯ୍ୟକର୍ତ୍ତା ଥିଲେ। ଏ ଶାଖାରୁ ହିଁ ଦେଶପ୍ରୀତିର ଭାବନା ତାଙ୍କ ଭିତରେ ଆସିଥିଲା, ଏଥିପାଇଁ ଆମେ ଗର୍ବ କରୁଛୁ।
ସରୋଜଙ୍କ ସହିତ ଆପଣଙ୍କର ସାର୍ ଯଦି କହିବା କେମିତି ଥିଲା ସମ୍ପର୍କ ଏବଂ କେମିତି ଚିହ୍ନା ଥିଲା ଏବଂ କେତେ ଦୂର ସମ୍ପର୍କ ଥିଲା?
ସରୋଜ ଆମର ଗାଁର ପିଲା ଥିଲେ। ଗାଁର ପିଲା ଥିବା କାରଣରୁ ମୁଁ ବି ସଂଘର କାର୍ଯ୍ୟକର୍ତ୍ତା ଥିଲି, ସେ ବି ସଂଘର ସ୍ୱୟଂସେବକ ଥିଲେ। ଆମେ ଉଭୟ ମିଶିକି ସଂଘ ଶାଖା ଆସୁଥିଲୁ। ତ ସଂଘ କାରଣରୁ ମୋର ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା।
ଗାଁରେ ବର୍ତ୍ତମାନ ଦେଖୁଛୁ ପରିବେଶ, ଯେତେବେଳେ ଗାଁକୁ ପ୍ରବେଶ କଲୁ ଶୋକାକୁଳ ଅବସ୍ଥା ପୁରା ଗାଁର। ଆମ ଦର୍ଶକମାନଙ୍କୁ ଅବଗତ କରି ବାସ୍ତବିକ ଗ୍ରାମବାସୀମାନଙ୍କର ବର୍ତ୍ତମାନ ମନ ଭିତର ହୃଦୟର ବେଦନା କ'ଣ ରହିଛି?
ଗ୍ରାମବାସୀମାନଙ୍କର ହୃଦୟର ବେଦନା, ସମସ୍ତେ ବହୁତ ଦୁଃଖିତ ଅଛନ୍ତି ଆଜ୍ଞା। ସରୋଜ ପାଇଁ ସମସ୍ତେ ଦୁଃଖିତ। ପୁରା ଏଣ୍ଟାର ଗ୍ରାମବାସୀ କ'ଣ, ଏଣ୍ଟାର ଏରିଆ କାମାକ୍ଷାନଗର ଆଜି ଦୁଃଖିତ ଅଛି, ସାରା ଓଡ଼ିଶା ବି ଦୁଃଖିତ ଅଛି ସରୋଜ ପାଇଁ।
ପିଲାବେଳ କେମିତି ଥିଲା ତାଙ୍କର ଏବଂ କେତେ ଦୂର ସେ ଅନୁପ୍ରାଣିତ ହେଲେ ଦେଶପ୍ରେମ ପାଇଁ ଏବଂ କେମିତି କ'ଣ ପିଲାବେଳ ତାଙ୍କର କଟିଥିଲା?
ପିଲାବେଳେ ସେ ବହୁତ ବଡ଼ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଶି ପାରୁଥିଲେ, ପିଲାମାନଙ୍କ ସହିତ ହସ ଖୁସିରେ ଖେଳୁଥିଲେ। ତ ତାଙ୍କର ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ଯେଉଁଟା ଶ୍ମଶାନ ଘାଟ ଅଛି, ସେଇଟା ତାଙ୍କର ପୂର୍ବରୁ କ୍ରିକେଟ ପଡ଼ିଆ ଥିଲା। ସେଇଠି ସେ କ୍ରିକେଟ ବି ଖେଳୁଥିଲେ। ସଂଘ ଶାଖା ଆସୁଥିଲେ, ପିଲାମାନଙ୍କ ସହିତ ମିଶି ସେଠି ବି ସେ କ୍ରିକେଟ ଖେଳୁଥିଲେ।
ଯେଉଁଠି କ୍ରିକେଟ ଖେଳୁଥିଲେ ଏବେ ସେଇଠି ତାଙ୍କର ଶବଦାହ କରାଯିବ, ସେଇଠି ଶେଷକୃତ୍ୟ ସମ୍ପନ୍ନ ହେବ, ଶହୀଦ ସେଇଠି କହିବା ଯେ ପଞ୍ଚଭୂତରେ ଲୀନ ହେବେ।
ଯେଉଁ ଜାଗାରେ ସେ କ୍ରିକେଟ ଖେଳୁଥିଲେ ଆଜ୍ଞା, ବର୍ତ୍ତମାନ ସେଇ ଜାଗାରେ ହିଁ ସେ ପଞ୍ଚଭୂତରେ ଲୀନ ହେବେ।
ଶୁଣୁଥିଲେ ପ୍ରତିକ୍ରିୟା ବିଭୁ ଯେ ଯେଉଁଠି ସେ କ୍ରିକେଟ ଖେଳୁଥିଲେ ସାଙ୍ଗମାନଙ୍କ ସହିତ ମେଳରେ ଏବଂ ଅବସର ବିନୋଦନ କରୁଥିଲେ, ସେଇ ଶ୍ମଶାନ ଘାଟରେ।
ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସେଇଠି ହିଁ ପଞ୍ଚଭୂତରେ ସେ ଲୀନ ହେବେ। ଘର ଯଦି କହିବା, ଅଗଣା ଧୀରେ ଧୀରେ ଲୋକାରଣ୍ୟ ହେଲାଣି ଏବଂ ଧୀରେ ଧୀରେ କରିକି ଯୋଉ ରହିଛନ୍ତି ବିଭାଗୀୟ ଅଧିକାରୀ, ସେମାନେ ଆସିକି ପହଞ୍ଚିବା ଆରମ୍ଭ କଲେଣି। ଅଳ୍ପ କିଛି ସମୟ ପରେ ସରୋଜଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବ। ତା ପୂର୍ବରୁ ଯଦି ଆମେ କାର୍ଯ୍ୟକ୍ରମ କଥା କହିବା, ତା ପୂର୍ବରୁ ଏଠାରେ ହିନ୍ଦୁ ରୀତିନୀତି ମୁତାବକ ମୃତଦେହର ଯେମିତି କାର୍ଯ୍ୟକ୍ରମ ସବୁ କରାଯାଏ, ସେଇଭଳି ଭାବେ କରାଯିବ ଏବଂ ତାପରେ ଏଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଏକ୍ସ ସର୍ଭିସମ୍ୟାନ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସି ଏଠି ପହଞ୍ଚିଛନ୍ତି। ସେମାନଙ୍କର ମନ କଥା ଆମେ ଜାଣିବାକୁ ଚେଷ୍ଟା କରିବା। ସାର୍, ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ, ଆଜିର ଏଇ ଯୋଉ ସରୋଜଙ୍କର ଶହୀଦ ହେବା ଘଟଣା, ଆପଣ ବି ଦେଶ ସେବାରେ ନିଜର ଅନେକ ଦିନ କାଟିଛନ୍ତି, କେମିତି ଦେଖୁଛନ୍ତି ଏବଂ ସରୋଜଙ୍କ ବାବଦରେ କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, ଯେହେତୁ ସେ ଆଉ ଅଳ୍ପ କିଛି ବର୍ଷ ଚାକିରି କରିସାରିଲା ପରେ ନିଶ୍ଚୟ ଫେରିଥାନ୍ତେ ପରିବାର। କିନ୍ତୁ ସେ ତାଙ୍କର ମାନେ ଆନନ୍ଦ ଆସିବା ସମୟଟି କଟି, ମାନେ ସେ ଆଉ ଦେଖିପାରିଲେନି। ତେଣୁ ତାଙ୍କର ଛୋଟ ବୟସର ପରିବାରକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ନିକଟରେ ବିବାହ କରିଥିଲେ। କିନ୍ତୁ ସେ ଚାକିରି, ଡିଫେନ୍ସ ଚାକିରିଟି ବହୁତ କଷ୍ଟମୟ, କାରଣ ଆମେମାନେ ପ୍ରାୟ କେହି 20 ବର୍ଷ, 25 ବର୍ଷ, 30 ବର୍ଷ କରିକି ଆମେ ଆସିଛୁ। ମୁଁ ନିଜେ ଭୁକ୍ତଭୋଗୀ ସେ ଅଞ୍ଚଳରେ ଥିଲି। ଦିନେ ବାସୁ ବାସୁ ମୁଁ ଆଜ୍ଞା, ମୁଁ ଗ୍ୟାଙ୍ଗଟକରେ ଥିଲି।
ଆପଣ ବି ସିକିମରେ ଥିଲେ?
ଗ୍ୟାଙ୍ଗଟକରୁ ମୁଁ ଏକ୍ସାଇଜ୍ ଲୋକେସନ ଥିଲି। ଆମେ ଫେରୁଥିଲୁ ଯେ ଫେରିକି ଆମେ ଗୋଟେ ଲୋକେସନରେ ଷ୍ଟେ କରୁଛୁ କିଛି ସମୟ ପାଇଁ ଗାଧୋଇବା।